ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଇ-ଶ୍ରମ କାର୍ଡ଼, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ଏବେ ଇ-ଶ୍ରମ କାର୍ଡ଼। ତ ଇ-ଶ୍ରମ କାର୍ଡ଼ର ସରକାର ଆପଣଙ୍କୁ ଗୋଟେ ବେନିଫିଟ୍ ଏବେ ଦେବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ତ ଆପଣଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି 3000 ଟଙ୍କା। ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବା କଥା 3000 ଟଙ୍କା। ଯଦି ଆପଣମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ନାହିଁ, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। CSC ଯେଉଁ ସେଣ୍ଟର ରହିଛି, ଆପଣ ଯାଇକି ଆପ୍ଲାଏ କରନ୍ତୁ। କିନ୍ତୁ ଦେଖିବା ପାଇଁ ଗଲେ ଏଥିରେ ବହୁତ କିଛି ଆପଣଙ୍କୁ ଫ୍ୟାସିଲିଟି ମିଳିବା ପାଇଁ ଯାଉଛି। ଯଦି ଅଣସଂଗଠିତ କ୍ଷେତ୍ରରେ ଆପଣ ଯଦି କାମ କରୁଛନ୍ତି, ତ ଆପଣମାନଙ୍କ ପାଇଁ ତ ଖୁସି ହିଁ ଖୁସି, କାହିଁକିନା ପ୍ରତ୍ୟେକ ମାସ ଆପଣଙ୍କୁ ସରକାର 3000 ଟଙ୍କା ଦେବେ। ତ ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସରେ 3000 ଟଙ୍କା ଆସିବ। ପୁଣି କେମିତି କ'ଣ ଆସିବ ନା, ୟା ସଙ୍ଗେ ବି ଆଉ ଗୋଟେ ବି ଆପଣ ଇନ୍ସୁରାନ୍ସ ଯେମିତି ଅଛି, ବୀମା ରାଶି କହିବା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି ଦୁର୍ଘଟଣା ହେଇଯାଏ, କ୍ଷୟକ୍ଷତି ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଆନ୍ତି ବା ଆପଣଙ୍କୁ ଆକ୍ସିଡେଣ୍ଟ ବଗେରା ହେଇଯାଏ, କିଛି ବି ଆପଣଙ୍କର ନୁକସାନ ଆପଣଙ୍କ ବଡ଼ିରେ ହେଇଥିଲା, ତ ସରକାର ତା ମଧ୍ୟ ବି ଆପଣଙ୍କୁ 2 ଲକ୍ଷ ଟଙ୍କା ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ତ ଦେଖିବା ପାଇଁ ପ୍ରଥମ ହେଉଛି ଇଏ ଯେଉଁ ରହିଛି ଇ-ଶ୍ରମ କାର୍ଡ଼। ତ ଇ-ଶ୍ରମ କାର୍ଡ଼ ଆପଣଙ୍କ ଆଜିକା ଟାଇମ୍ରେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ସେଥିରେ ଦେବ। ଦେଖିବା ସରକାର କ'ଣ ସେଥିରେ ଆପଣଙ୍କୁ କ'ଣ କଣ୍ଡିସନ୍ ଅନୁସାରେ ଆପଣଙ୍କୁ ଦେଉଛନ୍ତି। ଯଦି ଆପଣମାନେ ଅଣସଂଗଠିତ କ୍ଷେତ୍ରରେ ଆପଣ ସାମାଜିକ ସୁରକ୍ଷା ପାଇଁ ଆପଣ କାମ କରୁଛନ୍ତି, ତ ସରକାର ଆପଣଙ୍କ ପାଇଁ ଆଣିଛି ନୂଆ ଗାଇଡ଼ଲାଇନ୍। ତ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପ୍ରଦାନ କରିବା ଭାରତ ସରକାର ଯୋଜନା ଆରମ୍ଭ କରିଥିଲେ। ସରକାର ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ପାଇଁ ଇ-ଶ୍ରମ ପୋର୍ଟାଲ ମଧ୍ୟ ଆରମ୍ଭ କରିଥିଲେ। ଇ ପୋର୍ଟାଲ ମାଧ୍ୟମରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଶ୍ରମିକ କାର୍ଡ଼ କିମ୍ବା ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିବା ଉଚିତ। ଇ-ଶ୍ରମ କାର୍ଡ଼ ମାଧ୍ୟମରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ 60 ବର୍ଷ ପରେ ପେନ୍ସନ୍, ମୃତ୍ୟୁ ବୀମା, ଅକ୍ଷମତା କ୍ଷେତ୍ରରେ ଆର୍ଥିକ ସହାୟତା ଭିନ୍ନ ଓ ସୁବିଧା ପାଇପାରିବେ। ଇ-ଶ୍ରମ କାର୍ଡ଼ ଉଦ୍ଦେଶ୍ୟ ହେଉଛି ଇ ପୋର୍ଟାଲ ମାଧ୍ୟମରେ ଅଣସଂଗଠିତ ବା ନୂତନ ସରକାରୀ ଯୋଜନା ଏବଂ ସୁବିଧା ପ୍ରଦାନ କରିବା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଇ-ଶ୍ରମ କାର୍ଡ଼ ସରକାର କହୁଛନ୍ତି, ଯଦି ଆଗକୁ କର୍ମ କାର୍ଡ଼, ଯଦି ଆପଣଙ୍କ ଇ-ଶ୍ରମ କର୍ମ କାର୍ଡ଼ ଯଦି ଆପଣଙ୍କ ନାହିଁ, ତ ଇ-ଶ୍ରମ କାର୍ଡ଼ ବି ଆପଣଙ୍କୁ ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଯଦି ଆପଣଙ୍କୁ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ଇ-ଶ୍ରମ କାର୍ଡ଼ ଆପଣଙ୍କ ପାଇଁ ବହୁତ ଜରୁରୀ। ସରକାର ମଧ୍ୟ ଘୋଷଣା କରୁଛନ୍ତି। ବଜେଟ୍ 2025 ଅପଡ଼େଟ୍। ସରକାର ନୂତନ ଯୁଗ ସେବା ଓ ଅର୍ଥନୀତି ଶକ୍ତିଶାଳୀ କରିବାରେ ସେମାନଙ୍କ ପ୍ରମୁଖ ଭୂମିକା ସ୍ୱୀକୃତ ଇ-ଶ୍ରମ କାର୍ଡ଼ ପୋର୍ଟାଲରେ ପରିଚୟ ଜାରି କରି ଏହି ବିଗ୍ କର୍ମୀଙ୍କୁ ପଞ୍ଜୀକରଣ କରିବେ ବା ପ୍ରଧାନମନ୍ତ୍ରୀ କେଉଁ ମାଧ୍ୟମରେ କରୁଛନ୍ତି, ଯେଉଁ PMJAY ଯେଉଁ ଅଧୀନରେ ଯେଉଁ ଆପଣ ଯେଉଁ ପ୍ରତି ମାସରେ ଯେଉଁ ଆପଣଙ୍କୁ ଟଙ୍କା ଆପଣଙ୍କ କାଟୁଛି, ଯଦି ଆପଣ ସେଇଥିରେ ମଧ୍ୟ ଆପଣ ସେଥିରେ ଲାଭବାନ ହେଇପାରିବେ, କାହିଁକିନା ଆପଣଙ୍କୁ ସରକାର ମଧ୍ୟ PMJY ଭାବେ ଯେଉଁ ରହିଛି, ସଂସ୍ଥା ରହିଛି, ସେଥିରେ ଆପଣ ଯୋଡ଼ିବା ପାଇଁ ଯାଉଛନ୍ତି। ଯେଉଁ ଯୋଜନା ହେଇଥିଲା ପୂର୍ବରୁ, ସେଥିରେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ର ସଂଯୋଗ ରହୁଛି। ଯଦି ଆପଣଙ୍କୁ ବର୍ଷେ କି କୌଣସି ଅଧିକ ଅଧିକ ବର୍ଷ ପରେ ଆପଣଙ୍କର ଯଦି ଚାକିରି କ୍ଷେତ୍ରରେ ଆପଣ ଅବସର ପ୍ରାପ୍ତ କରୁଛନ୍ତି, ତ ତାହେଲେ ଆପଣଙ୍କୁ 3000 ଟଙ୍କା ମିଳିବ। ସରକାର ମଧ୍ୟ ଗାଇଡ଼ଲାଇନ୍ ଦେଉଛି। ଇ-ଶ୍ରମ କାର୍ଡ଼ ରହୁଛି, ବିବରଣୀ କ'ଣ ରହିଛି? ସ୍କିମ୍ ନା ହେଉଛି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟରୁ କ'ଣ ଲଞ୍ଚ ହେଇଥିଲା କାର୍ଡ଼ଟି। ଏବଂ 2021 ମସିହାରେ ଅଗଷ୍ଟ ମାସ ହେଇଥିଲା ଲଞ୍ଚ। ହିତାଧିକାରୀଙ୍କ ଅଣସଂଗଠିତ କ୍ଷେତ୍ର ପରିଶ୍ରମିକ ରହିଛି। ପେନ୍ସନ୍ ସୁବିଧା ହେଉଛି ମାସିକ 3000 ଟଙ୍କା ଆପଣଙ୍କୁ ମିଳିବ, ସରକାର କହୁଛନ୍ତି। ବୀମା ସୁବିଧା କ'ଣ ଅଛି? 2 ଲକ୍ଷ ଟଙ୍କା ମୃତ୍ୟୁ ବୀମା ଅଂଶ ବା ଆପଣଙ୍କୁ ଯଦି ଆଂଶିକ କିଛି କ୍ଷତି ହେଇଛି, ତାର 1 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଆପଣଙ୍କ ବୟସ ସୀମା କେତେ ରହିଛି? 16ରୁ 49 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ଆପଣ ଯଦି ଅଣସଂଗଠିତ କ୍ଷେତ୍ରରେ ଆପଣ ଯଦି କାମ କରୁଛନ୍ତି, ତ 60 ବର୍ଷ ପରେ ଆପଣଙ୍କୁ ସରକାର କହୁଛନ୍ତି ଯେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ଦେଖିବା ଆଉ କ'ଣ କ୍ଷେତ୍ରରେ ଆପଣଙ୍କୁ ଯେଉଁ 2 ଲକ୍ଷ ଟଙ୍କା ଆପଣଙ୍କୁ ଯେଉଁ ମୃତ୍ୟୁ ବୀମା ମିଳୁଛି, ଯଦି କୌଣସି କାରଣରୁ ଆପଣଙ୍କ ମୃତ୍ୟୁବରଣ ହୋଇଯାଉଛି, ତ ଆପଣଙ୍କର ଯେଉଁ ଫ୍ୟାମିଲିରେ ମେମ୍ବର ଅଛନ୍ତି, ଆପଣଙ୍କ ୱାଇଫ୍ ଅଛନ୍ତି କି ଆପଣ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ସେ ଟଙ୍କା ମିଳିବ। ଏବଂ ତ ଟୋଲ୍ ଫ୍ରି ନମ୍ବର ମଧ୍ୟ ଗୋଟେ ଦିଆଯାଇଛି ଯେ କି ଆପଣ ସେଥିରେ ପଚାରି ପାରିବେ। ଆପଣ 14434 ବୋଲି ନମ୍ବର ଦିଆଯାଇଛି, ଆପଣ ସେଇ ଯୋଜନା ଆପଣ ପଚାରି ପାରିବେ। ଅଣସଂଗଠିତ କ୍ଷେତ୍ର କ'ଣ ବା ଅଣସଂଗଠିତ କ୍ଷେତ୍ରରେ ସେବା ସାମଗ୍ରୀ ଉତ୍ପାଦନ ପ୍ରକ୍ରିୟା କରୁଥିବା ପ୍ରତିଷ୍ଠା କିମ୍ବା ୟୁନିଟ୍ ଅନ୍ତର୍ଭୁକ୍ତ ଏବଂ କ'ଣ ରହିଛି, ଶ୍ରମିକମାନଙ୍କର ଗୋଟେ ୟୁନିଟ୍ ରହିବା ଦରକାର, ଯିଏକି ସରକାର ମଧ୍ୟ କହୁଛନ୍ତି ଯେ ଅଣସଂଗଠିତ କହିଲେ ଗୋଟେ ୟୁନିଟ୍ ରହିବା ଦରକାର। ଏବଂ ESI ଏବଂ PF ଅଧୀନରେ ସ୍ୱୀକୃତ ନୁହେଁ। ଏଇଟା ESI ବା PF ଯେଉଁ ଆପଣଙ୍କୁ ଯେଉଁ ମିଳୁଛି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଯଦି ଜବ୍ କରିଛନ୍ତି ବା ପ୍ରାଇଭେଟରେ ଆପଣଙ୍କୁ ESI PF ଆପଣ କରୁଛନ୍ତି, ଏଥିରେ ଜଡ଼ିତ ନୁହେଁ। ଆପଣଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ଏ ଟଙ୍କା ଆପଣଙ୍କୁ ମିଳିବ, ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ଇଏ ରହିଛି କ'ଣ ରହିଛି ନା, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କୌଣସି ଶ୍ରମିକ ଅଣସଂଗଠିତ ଶ୍ରମିକ ଭାବରେ ବିବେଚନା କରାଯାଏ। ଜଣେ ବ୍ୟକ୍ତି ଯିଏ ESI, ESICS ବା EPFO ସଦସ୍ୟ ନୁହନ୍ତି, ଜଣେ ଗୃହଭିତ୍ତିକ ଶ୍ରମିକ କିମ୍ବା ସ୍ୱାଭିମାନ ନିଯୁକ୍ତି ଭାବରେ ଆପଣ ଯେମିତି ଗୃହଭିତ୍ତିକ, ଆପଣ କ'ଣ ପକ୍କା କାମ କରୁଛନ୍ତି କି ଆପଣଙ୍କର ଘରୋଇ ଚାଷବାସ କାମ କରୁଛନ୍ତି କି ଆପଣ କୌଣସି ଛୋଟମୋଟ ବିଜନେସ୍ କରି ଚଳୁଛନ୍ତି କି ଆପଣଙ୍କ କାଠ କାମ କରୁଛନ୍ତି, ଘରେ କୌଣସି କାମ କଲେ ସେ ଟଙ୍କା ଆପଣ ପାଇପାରିବେ। ତ ଇ ଶ୍ରମ କାର୍ଡ଼ର ଲାଭ କ'ଣ? ତ ଇ ଶ୍ରମ କାର୍ଡ଼ ଅଣସଂଗଠିତ ଶ୍ରମିକର ନିମ୍ନଲିଖିତ ସୁବିଧା ଦେଉଛି। କ'ଣ ସୁବିଧା ଦେଉଛି? 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ ମିଳିବ ପେନ୍ସନ୍ 3000 ଟଙ୍କା। ତ ସରକାର ଦେଉଛନ୍ତି, 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଜଣେ ଶ୍ରମିକ ଆଂଶିକ ଦକ୍ଷତା ଏବଂ 2 ଲକ୍ଷ ଟଙ୍କା, ମୃତ୍ୟୁ ବୀମା ରହିଛି 1 ଲକ୍ଷ ଟଙ୍କା। ତ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଜଣେ ଶ୍ରମିକ ଯଦି ଆଂଶିକ କ୍ଷୟକ୍ଷତି ହେଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି। ଏବଂ ଆପଣଙ୍କର ଯଦି ମୃତ୍ୟୁବରଣ ହେଉଛି, ତା କ୍ଷେତ୍ରରେ ଆପଣଙ୍କୁ କେତେ ଟଙ୍କା ମିଳିବ? ଲକ୍ଷେ ଟଙ୍କା ଆପଣଙ୍କ ଫ୍ୟାମିଲିକୁ ସରକାର ଦେବେ। ଯଦି ଜଣେ ହିତାଧିକାରୀ ଇ ଶ୍ରମ କାର୍ଡ଼ ଥିବା ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ କୌଣସି ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପତି କିମ୍ବା ପତ୍ନୀ ସମସ୍ତ ସୁବିଧା ପାଇପାରିବେ। ତ ସରକାର ମଧ୍ୟ ଇଏ କହୁଛନ୍ତି, ଆପଣଙ୍କ ଯଦି କେହି ଘରେ ଲୋକ ଯଦି ବାହାର କ୍ଷେତ୍ରରେ ବା କୌଣସି ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତ ସରକାର ଆପଣଙ୍କ ଫ୍ୟାମିଲି ପାଇଁ ବି ସୁବିଧା ଆଣୁଛ। ଅନ୍ୟାନ୍ୟ ଯୋଜନା ପୋର୍ଟାଲ ସମ୍ବନ୍ଧୀୟ ଇ ଶ୍ରମ କାର୍ଡ଼ ବିଭିନ୍ନ ସରକାରୀ ଯୋଜନା ସୁବିଧା ଯୋଗାଇ ଦେଉଥିଲା ବେଳେ ପେନ୍ସନ୍ ଲାଭ ପାଇବା ପାଇଁ ଶ୍ରମିକଙ୍କ ପ୍ରଧାନମନ୍ତ୍ରୀ SYC ଯେଉଁ ରହିଛି, SYC ଯେଉଁ ରହିଛି ଯୋଜନାରେ ପୃଥକ ଭାବେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଆପଣଙ୍କୁ। SYM ଯେଉଁ ରହିଛି ଆମର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯେଉଁ ରହିଛି ମାଧ୍ୟମ ରହିଛି, PMSY ଯେଉଁ ରହିଛି ଆମର ଯେ ପୋର୍ଟାଲ, ଦ PMSYM ଯେଉଁ ପେନ୍ସନ୍ ଯୋଜନା ସଂଯୁକ୍ତ 18ରୁ 40 ବର୍ଷ ମଧ୍ୟ ଯେଉଁ ଅଣସଂଗଠିତମାନଙ୍କ ପାଇଁ ଯେଉଁ ହେଇଥିଲା ସରକାର, ତାକୁ ମଧ୍ୟ ବି 3000 ଟଙ୍କା ଦେବା ପାଇଁ ଚାହୁଁଛନ୍ତି। ଜାତୀୟ କ୍ୟାରିୟର ସେ ସେବା କ'ଣ? NCS ସ୍ୱୀକୃତି କର୍ମକାରୀ ମାନେ ଚାକିରି ସୁଯୋଗ ଅନୁସନ୍ଧାନ କରିବା ପାଇଁ UN ବ୍ୟବହାର କରି NCS portal ପ୍ରବେଶ କରିପାରିବେ। ଯଦି ଆପଣଙ୍କ ପାଖରେ NCS ଯେଉଁ ପଞ୍ଜୀକରଣ ରହିଛି, ଆପଣଙ୍କ UN number ରହିଛି, କୌଣସି ଅଣସଂଗଠିତ ଆପଣଙ୍କର ଯେଉଁ କୌଣସି କମ୍ପାନୀ କ୍ଷେତ୍ରରେ ବି ଆପଣ କାମ କରୁଛନ୍ତି, ତାହେଲେ NCS ମଧ୍ୟ ପୋର୍ଟାଲ ମାଧ୍ୟମରେ ଆପଣ ଚାକିରି ମଧ୍ୟ କରିପାରିବେ। ତ ରହିଛି ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ହେଉଛି, ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ଯେଉଁ ରହିଛି, ୱେବସାଇଟ୍ ଆମର ରହିଛି ଇ ଶ୍ରମ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ସହିତ ସମନ୍ୱିତ, ଯାହା ଶ୍ରମିକ ଦକ୍ଷତା ବୃଦ୍ଧି, ଶିକ୍ଷାନ୍ୱିତ ପାଇଁ ଯୋଗ ପ୍ରଦାନ କରେ। ତ ଆପଣ ଯଦି ଶିକ୍ଷାରେ କିଛି ଆପଣଙ୍କୁ ଅଛି, ଅଧିକ ପଢ଼ାପଢ଼ି କରିଛନ୍ତି, ତ ତା ମଧ୍ୟ ବି ଆପଣଙ୍କୁ ବହୁତ କିଛି ସେଥିରେ ମିଳିବ। ତ ଦେଖିବା ପାଇଁ ଗଲେ ଆମ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ ଅନଲାଇନ୍ କିପରି ଭାବେ କରିବେ ନା, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ CSC ସାଧାରଣ ସେବା କେନ୍ଦ୍ର ବା ଶ୍ରମ ପୋର୍ଟାଲ ମାଧ୍ୟମରେ କରାଇ ପାରିବେ। ଆପଣ ଯୋଗ୍ୟ ବିବେଚିତ ନିଜ CSC କେନ୍ଦ୍ରକୁ ଯାଇ କାର୍ଡ଼ ଆବେଦନ କରିପାରିବେ। ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ରାଜ୍ୟର ପ୍ରବେଶର କ'ଣ ଇ ଶ୍ରମ ପୋର୍ଟାଲରେ ନିକଟସ୍ଥ CSC ଯେଉଁ ରହିଛି, ଆମେ CSC centre କହୁଛେ ବା ଆମେ କ'ଣ କହୁଛେ ନା ଯେଉଁ ଆଧାର ସେଣ୍ଟର ମଧ୍ୟ ସେଠି ବି ଯାଇକି ଆପଣ କରିପାରିବେ, ଯେଟା ଆମେ କହୁଛେ ସେଣ୍ଟର ଗୋଟେ ବି ଦେଖିପାରୁଥିବେ, ନଚେତ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ନିଜେ ଆପ୍ଲାଏ କରିପାରିବେ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର କ୍ୟାପଚର୍ ବା OTP, ଆପଣଙ୍କ ଆଧାର ନମ୍ବର ଯେଉଁ ରହିଛି ଆପଣଙ୍କ ଆଧାର କାର୍ଡ଼, ସେଥିରେ ଯେମିତି ଆପଣଙ୍କ ମୋବାଇଲ ନମ୍ବର ଏଡ଼୍ ହେଉଥିବା ଦରକାର, OTP ଯେମିତି ଆସୁଥିବା ଦରକାର। ଦେଲେ ଆପଣଙ୍କର କ'ଣ ହେଲା ନା ଯେଉଁ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଭେରିଫିକେସନ୍ ମଧ୍ୟ ବରାବର ହେବ। ଏବଂ ଶିକ୍ଷାଗତ ରହିବା ଦରକାର, ଆପଣ ଠିକଣା, ଯୋଗ୍ୟତା ଇତ୍ୟାଦି ଆବଶ୍ୟକତା। ଆପଣଙ୍କ ଠିକଣା, ପ୍ରକୃତରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ତାର ଠିକଣା ପରେ ସମ୍ପୂର୍ଣ୍ଣ ଲେଖିବେ। ଏବଂ ଶିକ୍ଷାଗତ, ଆପଣ ଯଦି କିଛି ପାଠ ପଢ଼ିଛନ୍ତି, ତାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେଥିରେ। ଆପଣଙ୍କର ଯଦି ଯାଞ୍ଚ ପ୍ରକ୍ରିୟା ପରେ ଆପଣଙ୍କ ରିଭ୍ୟୁ ହେବ, ରିଭ୍ୟୁ ପରେ ଆପଣଙ୍କୁ ଗୋଟେ OTP ଆସିବ, OTP ପରେ ଆପଣଙ୍କୁ ସକ୍ସେସଫୁଲ୍ ହେଇଯିବ। ଦେଖିବା ଇ ଶ୍ରମ କାର୍ଡ଼ ପାଇଁ ଆବଶ୍ୟକତା ଡକୁମେଣ୍ଟ କ'ଣ ରହିଛି। ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ। କାହିଁକିନା ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ନା ସରକାର ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପଠାଇବେ। ପ୍ରଥମେ ତ ଆପଣ ଦେଖିବା, ଆପଣଙ୍କ ଆଧାର କାର୍ଡ଼ ନାହିଁ ଯଦି ଆପଣ ଆଧାର କାର୍ଡ଼ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରହିଛି ଆଉ ଥରେ ଚେକ୍ କରିନିଅନ୍ତୁ, କାହିଁକିନା ମୋବାଇଲ ନମ୍ବର ଥିଲେ ହିଁ ଆପଣ ସେଥିରେ ଆପ୍ଲାଏ କରିପାରିବେ। କାହିଁକିନା ସରକାର ସବୁବେଳେ UN ଯେଉଁ ରହିଛି, ଯେଉଁ UN number ଆକାରରେ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି, ଯେମିତିକି NPCI ବା ଆପଣ ଏସବୁ ଜରିଆରେ, NPCI ଜରିଆରେ ଆପଣଙ୍କୁ ସରକାର ସବୁବେଳେ ଟଙ୍କା ଦେବା ପାଇଁ ମନସ୍ଥ କରିଛନ୍ତି। କାହିଁକିନା ଆଜିକା ଟାଇମ୍ରେ, ଡିଜିଟାଲ ଟାଇମ୍ରେ ତ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ କୌଣସି ଟଙ୍କା ମିଳିବ ନାହିଁ। ସମ୍ପୂର୍ଣ୍ଣ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଯେଉଁ ଟଙ୍କା ଆସିବ, ଆପଣଙ୍କ NPCI ବା DBT enable ହୋଇଥିବା ଦରକାର। ଇ ଶ୍ରମ ପୋର୍ଟାଲ ପରିଦର୍ଶନ କରିବା ପାଇଁ ହେଲେ ଆପଣଙ୍କୁ ୱେବସାଇଟ୍ ମଧ୍ୟ ସେଥିରେ ରହିଛି। ତ ୱେବସାଇଟ୍ ମାଧ୍ୟମରେ ଆପଣ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେ ପୋର୍ଟାଲ ମଧ୍ୟ ଇ ଶ୍ରମ କାର୍ଡ଼କୁ ଆପଣ ତା ପୋର୍ଟାଲ ମାଧ୍ୟମରେ ଯେଉଁ ରହିଛି, ୱେବସାଇଟ୍ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଘରେ ବସି କୌଣସି ସେବା ସେଣ୍ଟରକୁ ଯିବା ପାଇଁ ପଡ଼ିବନି। ତ ତା ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାହେଇଛି ଯେ 14434, ଯେଉଁ ଟୋଲ୍ ଫ୍ରି ନମ୍ବର ଆପଣ ସୋମବାରରୁ ରବିବାର ପର୍ଯ୍ୟନ୍ତ ତାର ଖୋଲା ରହୁଛି, ସବୁ ସେଣ୍ଟର ରହୁଛି। ତ ଆପଣ ଚାହିଁଲେ ବି ଆପଣ ସେଥିରେ ମିଟ୍ କରିପାରିବେ, ନଚେତ ଆପଣ କ'ଣ କଲ୍ ମାଧ୍ୟମରେ ଆପଣ ପଚାରିପାରିବେ। ତ ଇ ଶ୍ରମ କାର୍ଡ଼ର ଲାଭ ଉଠାଇବା ପାଇଁ ଇ ଶ୍ରମ କାର୍ଡ଼ ବନେଇ ନିଅନ୍ତୁ।